ଦିନକୁ ଦିନ କଟକ ସହରରେ ମଦ ଦୋକାନ ହଟାଇବା ପାଇଁ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି। ସେହିପରି କଟକ ସହରର ରାଜାବଗିଚା ଲେବର କଲୋନୀ ସାହି ମଧ୍ୟରେ ନୂତନ ଭାବରେ ଖୋଲିଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ସାହିର ଶତାଧିକ ମହିଳା ଓ ପୁରୁଷ ମଦ ଦୋକାନ ନିକଟରେ ଆନ୍ଦୋଳନରେ ବସିଥିଲେ। ଯେହେତୁ ସାହି ମଧ୍ୟରେ ମଦ ଦୋକାନ ଖୋଲିଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବିଶୃଙ୍ଖଳା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ମହିଳା ଓ ଛୋଟ ପିଲାମାନେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି।
ଆମର ଦାବି, ଆମର ଦାବି। ମା ମାଉସୀ ଏକ ହୁଅ, ମଦ ଦୋକାନକୁ ଉଠାଇ ଦିଅ, ଉଠାଇ ଦିଅ, ଉଠାଇ ଦିଅ। ମା ମାଉସୀ ଏକ ହୁଅ, ମଦ ଦୋକାନକୁ ଉଠାଇ ଦିଅ, ଉଠାଇ।
ମୁଁ ଡକ୍ଟର ARP Bhuyan, ରାଜାବଗିଚା ଲେବର କଲୋନୀ ପରିଚାଳନା କମିଟିର ସଭାପତି, କଲୋନୀର ବାସିନ୍ଦା, ଜଣେ ଅବସରପ୍ରାପ୍ତ କର୍ମଚାରୀ। ବଡ଼ ଦୁଃଖର କଥା, ଦୀର୍ଘ 2 ମାସ ହେଲା କଲୋନୀ ଭିତରେ ଯେଉଁ ଅରାଜକତା ଚାଲିଛି। ଆମେ ଏଠି ଏକ ଶାନ୍ତିପ୍ରିୟ ଅଞ୍ଚଳ ହିସାବରେ ବସବାସ କରୁଥିଲୁ, କିନ୍ତୁ ସରକାରଙ୍କ ତରଫରୁ ଏଠି ଏକ ମଦ ଦୋକାନ ଖୋଲାଯାଇଛି ଏବଂ ଯେଉଁ ମଦ ଦୋକାନ ଅନଲାଇନରେ ଚାଲିବା କଥା, ସେ ଅଫଲାଇନରେ ଚାଲିଛି। ଆକୁ ଠିପି ଖୋଲା ମଦ ଦୋକାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କଲୋନୀର କେବଳ ଏହା ଭିତରେ ନୁହେଁ, କଲୋନୀର ପ୍ରତ୍ୟେକ ପାର୍ଶ୍ୱକୁ ଏଇ ମଦ୍ୟପମାନେ ମଦ୍ୟପାନ କରିବା ପୂର୍ବକ ଯାତାୟାତ କରୁଛନ୍ତି। ଆମର ଏଠି ଦୁଇଟି ସ୍କୁଲ ଅଛି। ମୁଁ ଜଣେ ଶିକ୍ଷକ ଅଧ୍ୟାପକ ଥିଲି। ଶୈକ୍ଷିକ ପରିବେଶକୁ ସେମାନେ ନଷ୍ଟ କରୁଛନ୍ତି। ଦୁଇଟି ମନ୍ଦିର ରହିଛି, ମନ୍ଦିରକୁ ବହୁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ଭୟ କଲେଣି। ଏଠି ମଧ୍ୟ ଏକ ମେଡ଼ିକାଲ ଅଛି, ମେଡ଼ିକାଲକୁ ଆସୁଥିବା ରୋଗୀମାନେ ମଧ୍ୟ ଆସୁନାହାନ୍ତି। ଏବଂ ଏ ହେଉଛି ସବୁ ଜାଣିକି ଏ ଗୋଟା ହେଉଛି। ମୁଁ ଆପଣଙ୍କ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏ କଥାକୁ ଆପଣ ଉପରକୁ ନିଅନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଓଡ଼ିଶାକୁ ଜଣାନ୍ତୁ ଯେ କିଭଳି ଭାବରେ କଲୋନୀର ଏକ ବାସସ୍ଥାନ ଭିତରେ, ଏକ କ୍ୱାର୍ଟର ଭିତରେ ମଦ ଦୋକାନ ଖୋଲାଗଲା କେମିତି। ଦୁଇଟି କମିଟି ଅଛି, ରାଜାବଗିଚା ଲେବର କଲୋନୀ ପରିଚାଳନା କମିଟି, ରାଜାବଗିଚା ବରିଷ୍ଠ ନାଗରିକ ସଂଘ ଏବଂ ଆମର ଏଠି ବୁଦ୍ଧିଜୀବୀ ଲୋକମାନେ ବି ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି। କାହାର ପରାମର୍ଶରେ ସରକାର କିମ୍ବା କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏଠି ମଦ ଦୋକାନ ଖୋଲିଲେ? ଏଗୋଟା ହେଉଛି ଗୁଣ୍ଡାମିଗିରି ସେମାନଙ୍କର। ଏଇখাନେ ଆମେ ମଧ୍ୟ ସରକାରଙ୍କୁ ସମର୍ଥନ କରୁଛୁ, ସେମାନେ ଯେଉଁଠି ମଦ ଦୋକାନ ଖୋଲନ୍ତୁ, ସରକାର ଚଳେଇବା ପାଇଁ, ନିଜର ରାଜସ୍ୱ ବୃଦ୍ଧି ପାଇଁ ସେମାନେ ଅର୍ଥ ସଂଗ୍ରହ କରନ୍ତୁ, କିନ୍ତୁ ଘର ଭିତରେ ମଦ ଦୋକାନ ଖୋଲନ୍ତୁ ନାହିଁ। ଆମେ ଏହାକୁ ବିରୋଧ କରୁଛୁ। ଇଏ ହେଉଛି ଆରମ୍ଭ, ଇଏ ହେଉଛି ଆରମ୍ଭ। ଦେଖନ୍ତୁ।
କ'ଣ ପାଇଁ ଆପଣ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ?
ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ରାଜାବଗିଚା ଲେବର କଲୋନୀର 200 ପରିବାର ଆଜି ରୋଷେଇବାସ, ପିଲା ଛୁଆଙ୍କୁ ସ୍କୁଲ ନ ପଠେଇକି ଆଜି ରାଜରାସ୍ତାରେ ବସିଛନ୍ତି। କଲୋନୀ କ୍ୱାର୍ଟର ଭିତରେ ଗୋଟିଏ ମଦ ଦୋକାନ ଖୋଲା ଯାଇଛି, ସରକାରୀ ବିଦେଶୀ ମଦ ଦୋକାନ। ଯାହା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାରଙ୍କର ଏ କେଉଁ ଭଳିଆ ନୀତି କି ଏହା ବେଆଇନ ଆସି ଗୋଟେ କଲୋନୀ କ୍ୱାର୍ଟର ଭିତରେ, କଲୋନୀ ଗୋଟେ କ୍ୟାମ୍ପସ ଭିତରେ ମଦ ଦୋକାନଟେ ଖୋଲିବ। ଏବଂ ବାଦାମବାଡ଼ି ସନ୍ନିକଟ ଲେବର କଲୋନୀ ହୋଇଥିବାରୁ ଶହ ଶହ ବସ୍ ଯାତ୍ରୀ, କଣ୍ଡକ୍ଟର, ଡ୍ରାଇଭର, ଅଟୋ ଡ୍ରାଇଭର ଯେଉଁମାନେ କି ନିଶା ପାନ କରନ୍ତି, ସେମାନେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ କଲୋନୀ ଭିତରେ ଆଜିକି 10 ଦିନ ହେବ ଆମେ ବସବାସ କରିପାରୁନୁ। ଅନଲାଇନ୍ ଖୋଲିଲା ପରେ 1 ତାରିଖରୁ ଖୋଲା ଖୋଲି ମଦ ବିକ୍ରି ହେଉଛି। ମଦୁଆମାନେ ମଦ ବୋତଲ ଧରି, ତାଙ୍କ ହାତରେ ଖାଦ୍ୟ ଧରି, ସ୍କୁଟରରେ, କା ପିଣ୍ଡାରେ, କା ଦୁଆରେ ବସିକିନା ସେ ଜାଣିପାରୁନାହାନ୍ତି ଯେ ସେ ରାସ୍ତାରେ ଠିଆ ହେଇଛନ୍ତି କା ଘରେ ବସିଛନ୍ତି। କାଲି ଜଣକ ଘରେ ଦୁଇଟା ମଦୁଆ ପଶିଗଲେ, ଭାଇ, ଏ ପିଣ୍ଡାଟା ଆମକୁ ଟିକେ ସୁବିଧା ହେବ, ପିଇ ଦେଇକି ଯାଉଛୁ, କ'ଣ ଟିକେ ନା ପିଇଦେଲେ ସରିଯାଉଛି, ଆମେ ଆପଣ ତ ପୁଅ ଭଳିଆ ହବୁ। ଆଉ ତେଣୁକରି ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଆମର ଚିନ୍ତା କଲେଣି, ଆମେ ରୋଷେଇ କରିବୁ ନା ମଦୁଆ ଜଗିବୁ? ଆମ କଲୋନୀର ଏ ପ୍ରଥମ ତିନି ଲାଇନ୍ର ସ୍ତ୍ରୀ ଲୋକଙ୍କର ବର୍ତ୍ତମାନ କାର୍ଯ୍ୟ ଯେ ଆମେ କବାଟ ଯଦି ଖୋଲା ରଖିବୁ, ଆମ ଛୁଆ ବାହାରକୁ ଆସିବ କି ଯିବ, ମଦୁଆ ପଶି ଆସିବ ବୋଲିକି ସେ ବର୍ତ୍ତମାନ ଚିନ୍ତା କଲେଣି, ମଦୁଆ ଜଗିବେ ନା ଘର କାମ କରିବେ? ତେଣୁକରି ସରକାର ବିଚାର କରନ୍ତୁ ଯେ ଏ
ଏଥିପାଇଁ ସାହିର ବାସିନ୍ଦାମାନେ ମଦ ଦୋକାନ ସ୍ଥାନାନ୍ତର ପାଇଁ ଦାବି ରଖିଛନ୍ତି। ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ନଦିଏ କିମ୍ବା ସେଭଳି ଦୃଢ଼ ପଦକ୍ଷେପ ଗ୍ରହଣ ନ କଲେ, ତେବେ ଆଗାମୀ ଦିନରେ ବିରୋଧ ଜୋରଦାର ହେବ ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।